ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକ ଯାଚିରି, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଗୁରୁ ବ୍ରହ୍ମା।
ଚଲୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ। ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବ୍ରହ୍ମାଣ୍ଡମଦାରୁଦଣ୍ଡं ନରରପି ଦର୍ପଦଣ୍ଡାରଂ। ବ୍ରହ୍ମାଣ୍ଡମଦାରୁଦଣ୍ଡं ନରରପି ଦର୍ପଦଣ୍ଡାରଂ। ଉରୁଦଣ୍ଡं ଡିମ୍ଭି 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 ଡହମସଡହସଂ। ଡମ୍ବରୁ ଡମ୍ବରାଢ୍ୟं ତୁଲ୍ୟಂ ତୁଲ୍ୟಂ ବିତୁଲ୍ୟମ ଚମକମକମଲଂ ଲେପିତಂ ସଭଙ୍ଗମକଥନ ପ୍ରକଟଂ ଦରରଟଂ ଏଫରୁହଂ ନରସିଂହଂ। ଓಂ ଲକ୍ଷ୍ମୀ ଦୃଶ୍ୟ ନମଃ। ହେ ନମସ୍ତେ। ମୋର ସୁଧୀ ଦର୍ଶକ ସମାଜ ତଥା କଳାପ୍ରେମୀ ବନ୍ଧୁଗଣ, ଆଜି ଆମର ଏହି ଗ୍ରାମରେ ଶ୍ରୀ ଶ୍ରୀ ଦେବଦେବ ମହାଦେବଙ୍କର ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଯେଉଁ ନାଟକଟି ପରିବେଷଣ ହେଉଛି, ଆମର ଗ୍ରାମବାସୀମାନଙ୍କର ସାହାଯ୍ୟ, ପୁଣି ମୋର ଯୁବକ ସଂଘମାନଙ୍କର ସାହାଯ୍ୟ, ପୁଣି ମୋର ସଭାପତି, ସରପଞ୍ଚ, କମିଟି ସମସ୍ତଙ୍କର ସାହାଯ୍ୟ ଏବଂ ସହାନୁକ୍ରମରେ ଆଜି ନାଟକଟି ପରିବେଷଣ ହେଉଛି। ନାଟକଟି ଯୋଉ ପରିବେଷଣ ହେଉଛି,
ଆଚ୍ଛା।
ଆମର ଗ୍ରାମ ହେଉଛି ବ୍ରହ୍ମପୁର ନିକଟସ୍ଥ କନିସି ଗ୍ରାମ।
ହଁ।
ଶ୍ରୀ ଶ୍ରୀ ମା ଭୈରବୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ନାଟକଟି ଯୋଉ ଆମେ ପରିବେଷଣ କରିଛୁ, ଭାରତ ଲୀଳା ବା ସୁଭଦ୍ରା ପରିଣୟ।
ଆଚ୍ଛା। ଆଚ୍ଛା।
ଏଥିରେ ଆମେ କ୍ଷୁଦ୍ର କଳାକାର ହୋଇ ପରିବେଷଣ କରିବା ସମୟରେ ବହୁତ କିଛି ଭୁଲ ବସ୍ତୁକ ରହିପାରିବ।
ହଁ।
ସେହି ଭୁଲ ବସ୍ତୁକକୁ ମୋର ଜ୍ଞାନୀଜନ ମାନେ, ପୁଣି ମୋର ପଣ୍ଡିତ ସମାଜ,
ଆଚ୍ଛା। ଆଚ୍ଛା ଆଚ୍ଛା।
ମୋର ଗୁରୁଜନ ମାନେ ମତେ କ୍ଷମା ମାର୍ଜନ କରିଦେବେ।
ହଁ।
ଆଜି ବଡ଼ ସୌଭାଗ୍ୟର କଥା।
ଆଚ୍ଛା।
ବାବୁମାନେ ଯେତେବେଳେ ନାଟକ ବହଣା କରିଥିଲେ କି ଆମର ବାବୁମାନେ କହିଥିଲେ କି ଶମ୍ଭୁ ମାଷ୍ଟର ଆସିବ ବୋଲେ ଭଲ ହୁଅନ୍ତା ବୋଲି କହିଥିଲେ।
ହଁ। ଆଚ୍ଛା।
ମୋର ମଧ୍ୟ ଗୋଟେ ଭାଗ୍ୟ, ଆଜି ଏ ଗ୍ରାମରେ ମୋର ପାଦ ମଧ୍ୟ ପଡ଼ିଯାଇଛି।
ହଁ।
କିନ୍ତୁ ଏହି ଗ୍ରାମବାସୀ ମାନଙ୍କ ପାଇଁ,
ଆଚ୍ଛା।
ମୋର ମା ଭଉଣୀ ମାନଙ୍କ ପାଇଁ, କୁନାକୁନି ପିଲାମାନଙ୍କ ପାଇଁ, ଯୁବକ ସଂଘ ମିଳନ ପାଇଁ, ପୁଣି ମୋର ସରପଞ୍ଚ, ସଭାପତି, ସଭ୍ୟ, କମିଟି ବୃନ୍ଦ ସମସ୍ତଙ୍କ ପାଇଁ
ଆଚ୍ଛା। ଆଚ୍ଛା।
ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କଣ ବୋଲି?
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା
ଦ।
ଆରେ ହେଲା ଆଗନ୍ତୁ ଭକ୍ତ ଭୋଗରାଜ ଲକ୍ଷ୍ମୀ।
ହଁ।
ସମସ୍ତଙ୍କର ଗୃହରେ ଲକ୍ଷ୍ମୀ ସଦା ସର୍ବଦା ପ୍ରସନ୍ନ ହୁଅନ୍ତୁ।
ଆଚ୍ଛା।
ଆ ସି, ସି ଶିବମୟ ମଙ୍ଗଳ ପ୍ରସାଦ।
ଆଚ୍ଛା।
ଶିବ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ହଁ।
ଆ ସି ବା
ଦ।
ବାର ହେଲା କି ବାଚସ୍ପତି।
ଆଚ୍ଛା।
ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ।
ହଁ।
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ।
ଆଚ୍ଛା।
ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, କାହାରି ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ।
ହଁ। ନ ହେଉ। ଆଚ୍ଛା।
ଆ ସି ବା ଦ, ଦଦମକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ହଁ। ଆଚ୍ଛା।
ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ କରିବା।
ଆଚ୍ଛା। ହଁ।
ଗୋଟିଏ ଶ୍ଲୋକ ହେବ, ତିନି ଠାକୁରଙ୍କର ଅର୍ଥ ଆସିବ।
ଆଚ୍ଛା।
ପ୍ରଥମରେ ମହାଦେବଙ୍କ ଅର୍ଥ ଆସିବ।
ହଁ।
ଶ୍ଲୋକଟିର ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ଭଗବାନ ବିଷ୍ଣୁଙ୍କ ଅର୍ଥ ଆସିବ।
ଆଚ୍ଛା।
ଏହି ଶ୍ଲୋକଟିର ଦ୍ୱିତୀୟ ଅକ୍ଷରକୁ ଲୋପ କରିଦେଲେ ବ୍ରହ୍ମାଙ୍କ ଅର୍ଥ ଆସିବ।
ହଁ। ଆଚ୍ଛା। ହଁ।
କିପରି ଲକ୍ଷ୍ୟ ରଖନ୍ତୁ।
କିପରି?
ଗବିଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି। ଗବିଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି। ଲଙ୍କେଶ ଶମ୍ଭୁ ଜିତପାଦ ପଦ୍ମ ପାୟାଦନାଥ ପରମେଶ୍ୱର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗବିଶ ପତ୍ର, ଗବି ବୋଲନ୍ତେ ଗାଈ।
ହଁ।
ଈଶ୍ୱରୀ ବୃଷଭ।
ଆଚ୍ଛା।
ବୃଷଭଙ୍କର ପତି ହେଲେ କିଏ ସେ?
କିଏ ସେ?
ଦେବଦେବ ମହାଦେବ।
ହଁ।
ଗବିଶ ପତ୍ର।
ଆଚ୍ଛା।
ନଗ ଜାତ ହାରି।
ହଁ।
ନଗ ବୋଲନ୍ତେ ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଲେ କିଏ ସେ ନା ପାର୍ବତୀ। ପାର୍ବତୀଙ୍କର ପତି ହେଲେ କିଏ ସେ? ଦେବଦେବ ମହାଦେବ।
ହଁ।
ନଗ ଜାତ ହାରି।
ଆଚ୍ଛା।
କୁମାର ତାତ।
ହଁ।
କୁମାର ବୋଲନ୍ତି କାର୍ତ୍ତିକେଶ୍ୱର।
ଆଚ୍ଛା।
କାର୍ତ୍ତିକେଶ୍ୱରଙ୍କର ତାତ ହେଲେ କିଏ ସେ?
କିଏ ସେ?
ସେହି ପ୍ରଭୁ ଦେବଦେବ ମହାଦେବ।
ହଁ।
କୁମାର ତାତ ଶଶିଖଣ୍ଡ ମୌଳି।
ଆଚ୍ଛା।
ଶଶି ବୋଲନ୍ତି କି ଚନ୍ଦ୍ର।
ହଁ।
ଖଣ୍ଡ କି ଅର୍ଧା ଚନ୍ଦ୍ରକୁ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ଦେବଦେବ ମହାଦେବ।
ହଁ।
ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶମ ସମ୍ପୂଜିତଂ।
ଆଚ୍ଛା।
ଲଙ୍କାର ଈଶ ହେଲେ କିଏ ସେ? ରାବଣ।
ହଁ।
ରାବଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଦେବଦେବ ମହାଦେବଙ୍କୁ।
ହଁ।
ଏହିପରି ପ୍ରଥମରେ ମହାଦେବଙ୍କୁ ଅର୍ଥ ଆସିଲା।
ଆଚ୍ଛା।
ଶ୍ଲୋକଟିର ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ଭଗବାନ ବିଷ୍ଣୁଙ୍କୁ କିପରି ଅର୍ଥ ଆସିବ?
କିପରି?
ନା ଗବିଶ ପତ୍ର।
ହଁ।
ଗ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ବିଷ ପତ୍ର।
ଆଚ୍ଛା।
ବି ବୋଲନ୍ତେ ପକ୍ଷୀ।
ହଁ।
ପକ୍ଷୀଙ୍କର ଈଶ ହେଲେ କିଏ ସେ? ଗରୁଡ଼।
ହଁ।
ଗରୁଡ଼ଙ୍କର ପତି ହେଲେ କିଏ ସେ? ଭଗବାନ ବିଷ୍ଣୁ।
ଆଚ୍ଛା।
ବିଷ ପତ୍ର। ନଗ ଜାତ ହାରି।
ହଁ।
ନ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ଗଜ ଆର୍ତ ହାରି।
ଆଚ୍ଛା।
ଗଜର ଆର୍ତକୁ ହରଣ କରିଥିଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ହଁ।
କୁମାର ତାତ।
ହଁ।
କ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ମାର ତାତ।
ଆଚ୍ଛା।
ମାର ବୋଲନ୍ତେ କନ୍ଦର୍ପ।
ହଁ।
କନ୍ଦର୍ପଙ୍କର ତାତ ହେଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ଆଚ୍ଛା।
ମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ସକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ଶ୍ରୀଖଣ୍ଡ ମୌଳି।
ଆଚ୍ଛା।
ଶ୍ରୀଖଣ୍ଡ ମୌଳି ଶ୍ରୀକୃଷ୍ଣଙ୍କର ମସ୍ତକରେ ଅଛି ମଇଲ ପିଛଟି।
ଆଚ୍ଛା।
ପିଛଟି ହେଲା ଶ୍ରୀଖଣ୍ଡ ମୌଳି।
ହଁ।
ସେହି ପିଛଟାକୁ ପ୍ରଦାନ କରିଥିଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ହଁ।
ଲଙ୍କେଶମ ସମ୍ପୂଜିତଂ।
ଆଚ୍ଛା।
ଲକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ଏଙ୍କେଶ ସମ୍ପୂଜିତଂ।
ଆଚ୍ଛା।
ଏଙ୍କେଶ ବୋଲନ୍ତେ ସମୁଦ୍ର।
ହଁ।
ସମୁଦ୍ରର ରାଜା ହେଲେ କିଏ ସେ? ବରୁଣ।
ଆଚ୍ଛା।
ବରୁଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଭଗବାନ ବିଷ୍ଣୁଙ୍କୁ।
ଆଚ୍ଛା।
ଏହିପରି ମହାଦେବଙ୍କୁ ବିଷ୍ଣୁଙ୍କୁ ଅର୍ଥ ଆସିଲା।
ହଁ।
ଏହି ଶ୍ଲୋକଟିର ଦ୍ୱିତୀୟ ଅକ୍ଷରକୁ ଲୋପ କରିଦେଲେ ବ୍ରହ୍ମାଙ୍କୁ କିପରି ଅର୍ଥ ଆସିବ? ନା ଗବିଶ ପତ୍ର।
ହଁ।
ଗ ବି ଦୁଇଟି ଅକ୍ଷରକୁ ଆମେ ଲୋପ କରିଦେବା।
ଆଚ୍ଛା।
ରହିଲା କଣ? ସପତ୍ର। ସବରନ୍ତେ ପଦ୍ମ।
ପଦ୍ମ।
ପଦ୍ମ ଉପରେ ବାସ କରୁଛନ୍ତି କିଏ ସେ?
କିଏ ସେ?
ବେଦପତି ବ୍ରହ୍ମା।
ହଁ।
ସପତ୍ର। ନଗ ଜାତ ହାରି।
ଆଚ୍ଛା।
ନ ଗ ଦୁଇଟି ଅକ୍ଷରକୁ ଆମେ ଲୋପ କରିଦେବା।
ହଁ।
ରହିଲା କଣ? ଜାତ ହାରି।
ହଁ।
ଜାତ ବୋଲନ୍ତେ ପୃଥିବୀ।
ଆଚ୍ଛା।
ଏ ପୃଥିବୀର ତାପଟାକୁ ହରଣ କରୁଛନ୍ତି କିଏ ସେ?
କିଏ ସେ?
ବେଦପତି ବ୍ରହ୍ମା।
ଆଚ୍ଛା।
ଜାତ ହାରି।
ହଁ।
କୁମାର ତାତ।
ଆଚ୍ଛା।
କୁ ମା ଦୁଇଟି ଅକ୍ଷରକୁ ଲୋପ କରିଦେବା।
ହଁ।
ରହିଲା କଣ? ର ତାତ।
ହଁ।
ର ବୋଲନ୍ତି ଚଞ୍ଚଳ।
ଚଞ୍ଚଳ।
ଚଞ୍ଚଳ ହେଉଛନ୍ତି କିଏ ସେ?
କିଏ ସେ?
ନାରଦ।
ଆଚ୍ଛା।
ନାରଦଙ୍କର ବାପା ହେଲେ କିଏ ସେ?
କିଏ ସେ?
ବେଦପତି ବ୍ରହ୍ମା।
ହଁ।
ର ତାତ।
ଆଚ୍ଛା।
ଶଶିଖଣ୍ଡ ମାଉଳି।
ହଁ।
ସ ସି ଦୁଇଟି ଅକ୍ଷରକୁ ଲୋପ କରିଦେବା।
ଆଚ୍ଛା।
ରହିଲା କଣ?
କଣ?
ଖଣ୍ଡ ମାଉଳି।
ଆଚ୍ଛା।
ମୌଳି ବୋଲନ୍ତି ମସ୍ତକ।
ଆଚ୍ଛା।
ବ୍ରହ୍ମାଙ୍କର ମସ୍ତକଟାକୁ କିଏ କେତେବେଳେ ଖଣ୍ଡନ କରିଥିଲା?
ଆଚ୍ଛା।
ସୂର୍ଯ୍ୟ ପୁରାଣରେ ଯୋଡ଼ିଏ ପଦ କହିବେ।
କିପରି?
ଏକ ଦିନ ବ୍ରହ୍ମା ବସି ତପ କରୁଥିଲେ। ଏକ ଦିନ ବ୍ରହ୍ମା ବସି ତପ କରୁଥିଲି। ଏ ସମୟ ଈଶ୍ୱର ଜି ତାହାଙ୍କୁ ଭେଟିଲି।
ଏକ ଦିନେ ବ୍ରହ୍ମା ବସି ତପ କରୁଥିଲେ,
ଈଶ୍ୱର ଦେଖିଲେ ଏହି ବ୍ରହ୍ମାଙ୍କ ଜନମ, ଈଶ୍ୱର ଦେଖିଲେ ଏହି ବ୍ରହ୍ମାଙ୍କ ଜନମ, ଚାରି ମୁଖେ ଚାରି ବେଦ ପଢୁଅଛି ଜାଣ।
ଚାରି ମୁଖେ ଚାରି ବେଦ କରନ୍ତି ଗାୟନ। ଈଶ୍ୱର ଦେଖିଲେ ଏହି ବ୍ରହ୍ମା ନନ୍ଦନ, ଚାରି ମୁଖେ ଚାରି ବେଦ କରନ୍ତି ଗାୟନ।
ବ୍ରହ୍ମା ଦିନେ ପଦ୍ମାସନରେ ବସି ଚାରି ମୁଖରେ ଚାରି ବେଦକୁ ଉଚ୍ଚାରଣ କରୁଛନ୍ତି।
ଆଚ୍ଛା। ହଁ।
କଣ କଣ ଚାରି ବେଦ ଉଚ୍ଚାରଣ କରୁଛନ୍ତି?
କଣ?
ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ଏହିପରି ବ୍ରହ୍ମା ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି।
ହଁ।
ଉଚ୍ଚାରଣ କରିବା ସମୟରେ ମହାଦେବ ଆସି ପ୍ରବେଶ ହେଇଗଲେ।
ଆଚ୍ଛା।
ମହାଦେବ ଦେଖିଲେ ବ୍ରହ୍ମା ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି।
ଆଚ୍ଛା।
ସେତେବେଳେ ମହାଦେବ କଣ ବିଚାର କଲେ?
କଣ ବୋଲି?
ନା ମହି ମଧ୍ୟ ଏହିପରି ହିଁ ପାଞ୍ଚ ମୁଖ ହେବି, ମହି ମଧ୍ୟ ଏହିପରି ହିଁ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ଆଗେ ପଢିବି।
ମୁଇଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ଗାନ କରିବି। ମୁଇଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ତାଗେ କହିବି।
ଶିଶୁ ବାଳକ ଈଶ୍ୱର ହିଁ କରିଣ ଉଚ୍ଚାର, ଶିଶୁ ବାଳକ ଈଶ୍ୱର ହିଁ କରିଣ ଉଚ୍ଚାର, ପାଞ୍ଚ ବେଦ ପଢିଲେ କ ବ୍ରହ୍ମାଙ୍କ ଛାମୁର। ଆହୁରି ପାଞ୍ଚ ବେଦ ପଢିବାର ବ୍ରହ୍ମା ଦେଖିଲେ, କୋପେ ଈଶ୍ୱରକୁ ବ୍ରହ୍ମାନନ୍ଦରେ ପିଟିଲେ, ଦନ୍ତାଘାତ ଈଶ୍ୱର ଯେ ଉଠିଲେ କୋପରେ, ତ୍ରିଶୂଳକୁ ପିଟିଲେ କ ବ୍ରହ୍ମାଙ୍କ ଅଙ୍ଗରେ, ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ମୌଳି ବୋଲନ୍ତେ ମସ୍ତକ, ବ୍ରହ୍ମାଙ୍କର ମସ୍ତକଟାକୁ ସେଇଦିନ ଦେବଦେବ ମହାଦେବ ଛେଦନ କରିଦେଇଥିଲେ।
ଆଚ୍ଛା।
ଲଙ୍କେଶମ ସମ୍ପୂଜିତଂ।
ହଁ।
ଲଙ୍କେ ଦୁଇଟି ଅକ୍ଷରକୁ ଲୋପ କରିଦେଲେ ରହିଲା ସ ସମ୍ପୂଜିତଂ।
ଆଚ୍ଛା।
ସ ବୋଇଲେ ସମସ୍ତେ।
ହଁ।
ଆମ୍ଭେମାନେ ସମସ୍ତେ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରୁଛନ୍ତି।
ଆଚ୍ଛା।
ଆଜି ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମର ଏହି ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ହଁ।
ପୁଣି ମୋର କମିଟି ବୃନ୍ଦ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ଆଚ୍ଛା।
ଏବଂ ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ହଁ।
ପୁଣି ମୋର କୁନା କୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ଆଚ୍ଛା।
ଏବଂ ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ସମସ୍ତଙ୍କର ଚଳାପଥକୁ କୁଶୀଳିତ କରୁଥିବେ ବୋଲି ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ। ବୋଲ ସମସ୍ତେ କୁମାର ହରି ବୋଲ। ଆଜି ଏତେ ବଡ ଗୋଟିଏ ଯାତ୍ରା ହେଉଛି,
ହଁ।
ଶୀତଳ ଷଷ୍ଠୀ ଯାତ୍ରା ହେଉଛି।
ଆଚ୍ଛା।
ମହାଦେବ ଏବଂ ପାର୍ବତୀଙ୍କର ଆଜି ଭେଟ ଏବଂ ବିବାହ ହେଉଛି।
ହଁ।
ହରିବୋଲ ହୁଳହୁଳି ଶବ୍ଦରେ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେତେ ପାପ ଥିଲେ ମଧ୍ୟ ଖଣ୍ଡନ ହେଉଛି।
ଆଚ୍ଛା।
ଏତେ ମୁଁ ଆନନ୍ଦମୟ ଖୁସିରେ ମୁଁ କହିଲି କି ଗୋଟିଏ ହରିବୋଲ ଶବ୍ଦ ହେଉ। ମୋର ମା ଭଉଣୀ ମାନେ, ମୋର ବାପା ଭାଇ ମାନେ ସମସ୍ତେ ବସିଛନ୍ତି, କେହି ହେଲେ ମଧ୍ୟ କାହିଁ ହରିବୋଲ ହୁଳହୁଳି ଗୋଟିଏ ଶବ୍ଦ ଦେଲେ ନାହିଁ। ପ୍ରକୃତରେ ଯଦି ଭଗବାନଙ୍କ ପ୍ରତି ଭକ୍ତିଭାବ ଅଛି, ଭଗବାନ ପ୍ରତି ଯଦି ସ୍ନେହ ଭାବ ଅଛି, ଭଗବାନ ପ୍ରତି ଯଦି ଶ୍ରଦ୍ଧା ଭାବ ଅଛି, ହରିହଲ ହୁଳହୁଳି ହରିବୋଲ ଶବ୍ଦରେ କମ୍ପମାନ ଉଠିବ। ପକ ସମସ୍ତେ ହରିବୋଲ ହୁଳହୁଳି। ସେହି ଭକ୍ତ ଭଗବାନଙ୍କ ପ୍ରତି ନିବେଦନ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା। ଆଜି ଦେବଦେବ ମହାଦେବଙ୍କର ଯାତ୍ରା।
ହଁ।
ସେହି ଦେବଦେବ ମହାଦେବଙ୍କୁ ଗୋଟିଏ ପଦ ସ୍ମରଣ କରିବା।
ଆଚ୍ଛା।
ତାପରେ ଗନ୍ତବ୍ୟ ପଥରେ ଗତି କରିବା।
ନିଶ୍ଚୟ।
ହଁ ହଁ, ମହାଦେବ ଦିଅ ହେ ଦେଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା,
ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ମହାବିଶ୍ୱରୂପୀ ପ୍ରଭୁ ତୁମ୍ଭେ ହେ ମହାବିଶ୍ୱରୂପୀ ପ୍ରଭୁ, ଏ ଭକ୍ତ ମାନଙ୍କ ଅଟଇ ସଖା, ମହାଦେବ ଦିଅ ହେ ଦେଖା, ପାପୀକୁ ବାରେ କର ହେ ରକ୍ଷା,
ମହାଦେବ ଦିଅ ହେ ଦେଖା। ଏ ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ଦେବଙ୍କ ଉପରେ ଦେବ ହେ ପୁଣି ବୋଲାଉଛ ମହାଦେବ। ପ୍ରଭୁ ଦେବଙ୍କ ଉପରେ ଦେବ ହେ ପୁଣି ବୋଲାଉଛ ମହାଦେବ।
ଆଚ୍ଛା।
ସର୍ବାଙ୍ଗେ ବିଭୂତି ଲେପି ପ୍ରଭୁ, ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା, ମୁକ୍ତେଶ୍ୱର ଦିଅ ହେ ଦେଖା, ପାପୀକୁ ବାରେ କର ହେ ରକ୍ଷା, ମୁକ୍ତେଶ୍ୱର
ଦିଅ ହେ ଦେଖା। ଭକ୍ତ ବତ୍ସଳ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି କନ୍ଦର୍ପକୁ ଦର୍ପ କରି ହିଁ ହୋଇଅଛ ବ୍ରହ୍ମଚାରୀ। ପ୍ରଭୁ କନ୍ଦର୍ପକୁ ଦର୍ପ କରି ହିଁ ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ ପ୍ରଭୁ, ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା, ମୁକ୍ତେଶ୍ୱର ଦିଅ ହେ ଦେଖା।
ଭକତ ବତ୍ସଳ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଦେଖ ପିନାକ ଡମରୁ କର ହେ ଗଳେ ବିଷଧର ହାର।
ଆଚ୍ଛା।
ପ୍ରଭୁ ପିନାକ ଡମରୁ କର ହେ ଗଳେ ବିଷଧର ହାର। ତ୍ରିନେତ୍ର ଅଟଇ ଯାର ପ୍ରଭୁ, ତ୍ରିନେତ୍ର ଅଟଇ ଯାର, ରବି ସୋମ ବାୟୁ ସଖା, ମୁକ୍ତେଶ୍ୱର
ଦିଅ ହେ ଦେଖା।
ଦେଖ ପୀୟୂଷ ବର୍ଣ୍ଣ ବିଷ ହେ ସ୍ୱରେ ଦିଲେ କରଗ୍ରାସ। ପ୍ରଭୁ ପୀୟୂଷ।
ପରିଣ ବିଷ ହେ ସ୍ୱର ଦେଲେ କଲଗ୍ରାସ। ନ ସହିଣ ବିଷ ଜାଳା ପ୍ରଭୁ, ନ ସହିଣ ବିଷ ଜାଳା, ମସ୍ତକେ ସ୍ୱର ଦୀର୍ଘିକା, ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଭକତ ବତ୍ସଳ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ଅଜ୍ଞାନ ମୂର୍ଖ ହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ପ୍ରଭୁ, ଅଜ୍ଞାନ ମୂର୍ଖ ହୀନ, ନାହିଁ ମୋର ଦିବ୍ୟ ଜ୍ଞାନ।
ଆଚ୍ଛା।
ଦିବ୍ୟ ଜ୍ଞାନ ଆଶା ପାଇଁ ପ୍ରଭୁ, ଦିବ୍ୟ ଜ୍ଞାନ ଆଶା ପାଇଁ ଶମ୍ଭୁନାଥ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖ। ପାପୀକୁ ବାରେ କର ହେ ରକ୍ଷା ମହାଦେବ। ନାହା ତୀର୍ଥାନି ବୈକୁଣ୍ଠାନି ଯୋଗିନ ହୃଦୟ ଚ ମଦଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ।
ଆଚ୍ଛା।
ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ସଦା ସର୍ବଦା ତୁମ ନାମଟାକୁ ସ୍ମରଣ କରୁଛି।
ଆଚ୍ଛା।
ସଦା ସର୍ବଦା ତୁମ ନାମଟାକୁ ମୁଁ ଧ୍ୟାନ କରୁଛି। କିନ୍ତୁ ତୁମେ କେତେବେଳେ କୋଉଠି ରହୁଛ, କୁଆଡେ ଯାଉଛ, କଣ ଖାଉଛ, ମୁଁ ମାତ୍ର କିଛି ଜାଣିପାରୁନି।
ଆଚ୍ଛା। ଆଚ୍ଛା।
ନାରଦ ପଚାରିଲେ ଭଗବାନ। ଭଗବାନ କଣ କହିଲେ?
କଣ?
ନାହା ତୀର୍ଥାନି। ସଂସାର ମଧ୍ୟରେ ଯେତେ ତୀର୍ଥ ଜାଗା ରହିଛି, ତୁମେ କଣ ଭାବୁଛ ମୁଁ ସେ ତୀର୍ଥ ଜାଗାରେ ରହୁଛି ବୋଲି?
ଆଚ୍ଛା। ନାଇଁ।
ମୁଁ ସେ ତୀର୍ଥ ଜାଗାରେ ରହୁନି।
ଆଚ୍ଛା।
ନାହା ତୀର୍ଥାନି ବୈକୁଣ୍ଠାନି। ବୈକୁଣ୍ଠପୁରରେ ମୋର ଚେୟାର ଟେବଲ ସବୁ ଖାଲି ପଡିଛି। ତୁମେ କଣ ଭାବୁଛ ମୁଁ ବୈକୁଣ୍ଠପୁରରେ ରହୁଛି ବୋଲି?
ନାଇଁ।
ମୁଁ ବୈକୁଣ୍ଠପୁରରେ ମଧ୍ୟ ରହୁନି।
ରହୁନି।
ନାହା ତୀର୍ଥାନି ବୈକୁଣ୍ଠାନି।
ଆଚ୍ଛା।
ଯୋଗିନୀ ହୃଦୟ ଚ। ଯୋଗୀମାନେ ଯୁଗ ଯୁଗ ବସି ତପସ୍ୟା କରୁଛନ୍ତି ମତେ ପାଇବା ପାଇଁ।
ଆଚ୍ଛା।
କିନ୍ତୁ ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ରହୁନାହିଁ।
ରହୁନି।
ମୁଁ କୋଉଠି ରହୁଛି?
କୋଉଠି?
ନା ମଦଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ।
ହଁ ହଁ
ମୋର ଭକ୍ତମାନେ ଯୋଉଠି ହରି ଭଜନ କରୁଛନ୍ତି, ଯୋଉଠି ହରିଙ୍କର ପ୍ରବଚନ କରୁଛନ୍ତି, ଯୋଉଠି ହରିଙ୍କର ଗୁଣଗାନ କରୁଛନ୍ତି, ମୁଁ ସେହି ଜାଗାରେ ପରିପୂର୍ଣ୍ଣ ଭାବେ ରହୁଛି।
ଆଚ୍ଛା। ଆଚ୍ଛା।
ଆଜି ତ ବଡ ସୌଭାଗ୍ୟର କଥା।
କଥା।
ଆଜି ଶୀତଳ ଷଷ୍ଠୀ ଯାତ୍ରା। ମହାଦେବ ଏବଂ ପାର୍ବତୀଙ୍କର ଭେଟାଭେଟି ଏବଂ ବିବାହ ଅଛି।
ଆଚ୍ଛା।
କେତେ ବଡ ସୌଭାଗ୍ୟ ଆଜି ନାହିଁ।
ଆଉ
ସ୍ୱର୍ଗପୁରରେ ଦେବତା ସଭାଟି ଯେମିତି ଶୋଭାବନ ଦେଖାଯାଉଛି, ଆଜି ମର୍ତ୍ତ୍ୟମଣ୍ଡଳରେ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରାଯାଉଛି, ଭାରତ ଲୀଳା ବା ସୁଭଦ୍ରା ପରିଣାମ କରାଯାଉଛି।
ହଉଛି।